Hey friend, welcome to my channel Kalinga Tech XYZ। ଯଦି ଆପଣମାନେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିନାହାନ୍ତି, ପ୍ରଥମେ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ମୁଁ ଭିଡ଼ିଓ ଅପଲୋଡ଼ କରିବା ମାତ୍ରେ ଆପଣଙ୍କ ପାଖରେ ଭିଡ଼ିଓ ସାଙ୍ଗେ ସାଙ୍ଗେ ପହଞ୍ଚି ପାରିବ। ତେବେ ଚାଲନ୍ତୁ, ଆଜିର ଟପିକ୍ ଆମେ ଷ୍ଟାର୍ଟ କରିବା।
ଆପଣମାନେ ହ୍ୱାଟ୍ସଆପ୍କୁ ଲକ୍ କରିବାକୁ ହେଲେ ଆପଣ ଥାର୍ଡ଼ ପାର୍ଟି ଆପ୍ଲିକେସନ୍ ମଧ୍ୟ ଡାଉନଲୋଡ଼ କରିଥାନ୍ତି। କିନ୍ତୁ ମୁଁ ଆଜି ଆପଣଙ୍କୁ କୌଣସି ଆପ୍ଲିକେସନ୍ ଦ୍ୱାରା ଆପଣ କେମିତି ହ୍ୱାଟ୍ସଆପ୍କୁ ଲକ୍ କରିପାରିବେ, ତାହା ପୁଣି ଆପଣଙ୍କର ଇନବିଲ୍ଟ ଯଦି ଫିଙ୍ଗରପ୍ରିଣ୍ଟ ଅଛି, ତାକୁ ୟୁଜ୍ କରି ଆପଣ କେମିତି ମାନେ ଲକ୍ କରିପାରିବେ, ସେ ବିଷୟରେ ଶିଖିବା। ତେବେ ଚାଲନ୍ତୁ, ପ୍ରଥମେ ଆପଣ କ'ଣ କରିବେ ନା ହ୍ୱାଟ୍ସଆପ୍କୁ ଓପନ୍ କରନ୍ତୁ। ଓପନ୍ କରିସାରିଲା ପରେ ଆପଣ ପ୍ରଥମେ ସେଟିଂକୁ ଯାଆନ୍ତୁ। ସେଟିଂରେ ଆପଣଙ୍କୁ ପ୍ରଥମ ଅପସନ୍ ଆସିବ ଆକାଉଣ୍ଟ। ତାପରେ ଆକାଉଣ୍ଟକୁ କ୍ଲିକ୍ କରନ୍ତୁ। ଆକାଉଣ୍ଟ କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ପୁଣି ଏମିତି ଗୋଟେ ଇଣ୍ଟରଫେସ୍ ଆସିବ। ତାପରେ ଦେଖନ୍ତୁ, ଗୋଟେ ଲେଖା ହେଇଛି ପ୍ରାଇଭେସି। ପ୍ରାଇଭେସି ଉପରେ ବର୍ତ୍ତମାନ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆପଣ ସଭା ତଳକୁ ଯିବେ। ସଭା ତଳେ ହିଁ ଅଛି ଗୋଟେ ଫିଙ୍ଗରପ୍ରିଣ୍ଟ ଏନାବଲ୍। ତାକୁ ବର୍ତ୍ତମାନ ଅନ୍ କରିଦିଅନ୍ତୁ। ଅନ୍ କଲା ପରେ ଆପଣଙ୍କର ଯେଉଁଠି ଫିଙ୍ଗରପ୍ରିଣ୍ଟ ସ୍କାନ୍ ଅଛି ବା ଆପଣଙ୍କ ଫିଙ୍ଗରପ୍ରିଣ୍ଟ ଯେଉଁ ଦେଉଛନ୍ତି, ଯଦି ଆପଣଙ୍କ ଇନବିଲ୍ଟ ଅଛି, ସ୍କ୍ରିନ୍ ଆଗରେ ଅଛି, ତାହେଲେ ସ୍କ୍ରିନ୍ ଆଗରେ ଦିଅନ୍ତୁ। ନହେଲେ ଯଦି ବ୍ୟାକ୍ ସାଇଡ଼୍ ଅଛି, ବ୍ୟାକ୍ ସାଇଡ଼୍ରେ ଦିଅନ୍ତୁ। ନହେଲେ ଯଦି ସାଇଡ଼୍ ଅଛି, ତାହେଲେ ସାଇଡ଼୍ରେ ଦିଅନ୍ତୁ। ଦେଲା ପରେ ଆପଣଙ୍କ ଫିଙ୍ଗରପ୍ରିଣ୍ଟ ଏନେବଲ୍ ହେଇଯିବ। ଆଉ ଆପଣଙ୍କୁ ମଧ୍ୟ ଗୋଟେ ଅପସନ୍ ମାଗିବ ଯେ ଆପଣ ଯଦି ଇମିଡ଼ିଏଟଲି ଚାହୁଁଛନ୍ତି ଫିଙ୍ଗରପ୍ରିଣ୍ଟ ଦେବା ପାଇଁ, ତାହେଲେ ଇମିଡ଼ିଏଟଲି ଦେଇପାରିବେ। ନହେଲେ ଯଦି 3 ମିନିଟ୍ କିମ୍ବା ଗୋଟେ ମିନିଟ୍ ପରେ ଦେବାକୁ ଚାହୁଁଛନ୍ତି, ଆପଣଙ୍କର ମନ ଇଚ୍ଛା, ଆପଣ ଯେମିତି ୟୁଜ୍ କରିପାରିବେ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ନିହାତି ଭାବରେ ଆପଣଙ୍କ ସାଙ୍ଗମାନଙ୍କୁ ସେୟାର କରନ୍ତୁ। ସେମାନଙ୍କୁ ମଧ୍ୟ କୁହନ୍ତୁ ଯେ ଆପଣ କେମିତି ଫିଙ୍ଗରପ୍ରିଣ୍ଟକୁ ଲକ୍ କରୁଛନ୍ତି ଆଉ ସେମାନେ ମଧ୍ୟ ଶିଖନ୍ତୁ। ଯଦି ଏଇଭଳି ଭିଡ଼ିଓ ଆପଣ ସବୁବେଳେ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ନିହାତି ଭାବରେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you.